ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଶା କରେ ଜଗତରନାଥ କାଳିଆ ସାଆନ୍ତଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ହଁ ଦର୍ଶକ ବନ୍ଧୁ, ପୂର୍ବରୁ ଆମର କଳାକାର ସାଥୀ ଭାଇ ଭଉଣୀମାନେ ଆସୁଥିଲେ ଯେତେବେଳେ ବ୍ଲକ ଅଫିସ କୌଣସି କାମରେ, ସେମାନେ ମଣ୍ଡପ ଉପରେ ବସୁଥିଲେ କିମ୍ବା ପଞ୍ଚାୟତ ହଲ୍ରେ ବସୁଥିଲେ। ଏବେ ଆମର ମାନ୍ୟବର ବିଡ଼ିଓ ମହୋଦୟା ଏବଂ ମାନ୍ୟବର ଏବିଡ଼ିଓ ମହୋଦୟ, ମାନ୍ୟବର ଆମର ବ୍ଲକ ଅଧ୍ୟକ୍ଷା ମହୋଦୟା ଅବନୀ ଭାଇ ଆଉ ଦୁର୍ଗା ସାର୍, ଏମାନଙ୍କ ଉପସ୍ଥିତିରେ ଆଜି ଆମର ବ୍ଲକର କଳା ସଂସ୍କୃତି ସଂଘର ଘରଟିଏ ଉଦ୍ଘାଟନ କରାଗଲା। ଆମକୁ ପ୍ରଦାନ କଲେ ବିଡ଼ିଓ ମହୋଦୟା ଏବଂ ବ୍ଲକ ଅଧ୍ୟକ୍ଷ ମହୋଦୟା, ଏବିଡ଼ିଓ ସାର୍, ଏମାନେ ଆମକୁ ସେ ଗୃହକୁ ପ୍ରଦାନ କଲେ। ତା ସହିତ ଆମର ଆଜି କଳାକାରମାନଙ୍କର ସଦର ବ୍ଲକ ଢେଙ୍କାନାଳରେ ଯେଉଁ ଟ୍ରେନିଂ ପ୍ରୋଗ୍ରାମ ଥିଲା, ତା ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଏଇ ପ୍ରଦାନ ଗୃହ ସହିତ ଆପଣମାନଙ୍କ ପାଇଁ ଆମେ ଯେଉଁ ଟ୍ରେନିଂ ନିଆଯିବ, ତାକୁ ଆସନ୍ତୁ ନା ଆମର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଦେଖିବା। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ମତାମତ ପ୍ରଦାନ ନିଶ୍ଚିତ କରିବେ।
ଜାନ୍तो ପାତାଳ ମୂଳେ ଦେଶେ ଦେଶେ ଜୀବେ ତौ ପୁତ୍ର ମସ୍ତୁ। ଆଗନ୍ତୁ ଗୃହେ ବହୁ ରାଜଲକ୍ଷ୍ମୀ, ଶିବ ପ୍ରସାଦେ ସକଳାର୍ଥ ସିଦ୍ଧି, ନିର୍ବାଚାରଣ ଶତ୍ରୁ ବିନାଶ ଯାନ୍ତୁ ବଦନ ମୁକୁନ୍ଦಂ ଚରଣାରବିନ୍ଦେ ପରିପାଳୟନ୍ତେ ନ୍ୟାୟନ ମାର୍ଗେଣ ମହି ମହିଷା ଗୋବ୍ରାହ୍ମଣଭ୍ୟ ଶୁଭମସ୍ତୁ ନିତ୍ୟ। ଲୋକା ସମସ୍ତା ସୁଖିନୋ ଭବନ୍ତୁ, ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ ଭବେत्। ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ବାସୁଦେବାୟ। ଓಂ ଆନନ୍ଦ କୁମାର ହରି
ଏବେ ଆମ ବ୍ଲକ କଳା ସଂସ୍କୃତି ସଂଘ ଘରର ଉଦ୍ଘାଟନ ହେଉଛି। ଇଏ ଆମର ମାନ୍ୟବର ବିଡ଼ିଓ ମହୋଦୟା, ଇଏ ଆମର ବ୍ଲକ ଅଧ୍ୟକ୍ଷା ମହୋଦୟା। ଆଉ ଅବନୀ ଭାଇ କୁଆଡ଼େ ଗଲେ? ହଁ, ଇଏ ଆମ ଢେଙ୍କାନାଳ ଜିଲ୍ଲାର ଅବର୍ଣ୍ଣନୀୟ ଅବନୀ ଭାଇ, ଯାହାଙ୍କ ପାଇଁ ଜିଲ୍ଲା, ବ୍ଲକ, ରାଜ୍ୟ କଳା ସଂସ୍କୃତି ସଂଘ ଆଗେଇ ଚାଲିଛି। ଆଉ ଏଠି ଆମର ଦୁର୍ଗା ସାର୍ ଅଛନ୍ତି। ଆଉ ସମସ୍ତେ ଏଠି ଆମର ଏସିଓ ସାର୍ ଆଗକୁ ପଳେଇ ଆସନ୍ତୁ। ଆମର ଏଠି ଏସିଓ ସାର୍ ଅଛନ୍ତି। ସିଏ ତ ଜିଲ୍ଲା ମିଟିଂରେ ସବୁଥିରେ କଳାକାରମାନେ କେମିତି ସୁନ୍ଦର ଭାବରେ ସବୁ ପାଇବେ, ସେଥିପାଇଁ ଆମର ବ୍ଲକର ଏସିଓ ସାର୍ ଆଉ ଅବନୀ ଭାଇ, ଦୁର୍ଗା ସାର୍, ଏମାନଙ୍କର ଅବଦାନ ଅତୁଳନୀୟ। ମ୍ୟାଡ଼ାମ୍ ତ ଅଛନ୍ତି ଆମ ପାଖରେ, ଆଉ ଦୁଇ ମ୍ୟାଡ଼ାମ୍ ଅଛନ୍ତି। କଥାରେ ଅଛି, ସଂସାରେ ଯେତକ ରଚନା ସମସ୍ତ ଦୁଇ ଦୁଇ ସିନା। ତେଣୁ ଦୁଇ ମ୍ୟାଡ଼ାମ୍, ଅବନୀ ଭାଇ, ସମସ୍ତଙ୍କ ଗହଣରେ, ଆମ ବ୍ଲକର ସମସ୍ତ କଳାକାର ସାଥୀ ଭାଇ ଭଉଣୀମାନଙ୍କ ଗହଣରେ ଆଜି ଆମର ବ୍ଲକ କଳା ସଂସ୍କୃତି ଘର ଉଦ୍ଘାଟନ ହେଲା ଏବଂ ଆମକୁ ପ୍ରଦାନ କରାଗଲା। ଆମେ ସମସ୍ତେ ବହୁତ ଖୁସି।
ମ୍ୟାଡ଼ାମ ଯାଅ।
ବର୍ତ୍ତମାନ ଉଦ୍ଘାଟନ ସମୟରେ ଆମର ବ୍ଲକର ଅଧ୍ୟକ୍ଷା ମ୍ୟାଡ଼ାମ୍ ବସିଲେ ଏବଂ ବିଡ଼ିଓ ମ୍ୟାଡ଼ାମ୍ ମଧ୍ୟ ବସିଛନ୍ତି, ଅବନୀ ସାର୍ ବସିଛନ୍ତି, ଦୁର୍ଗା ଭାଇ ବସିଛନ୍ତି। ଏବେ ଏସିଓ ସାର୍ ଆସିଲେ। ଆମେ ଆଜି ବହୁତ ଖୁସି। ଆମର ଏଠି ଆଜି ଟ୍ରେନିଂ ଚାଲିଛି ଏବଂ ଘରଟି ମଧ୍ୟ ଆମକୁ ପ୍ରଦାନ କରାଗଲା। ଆସିଲେ ଆମେ ଅନ୍ୟ ରୁମ୍ ମାନଙ୍କରେ ବସୁଥିଲୁ, ଆମର ନିଜସ୍ୱ ଗୋଟେ ଘର ଆଜି ହେଇଛି। ସେଥିପାଇଁ ସଦର ବ୍ଲକର କଳାକାର ସାଥୀ ଭାଇ ଭଉଣୀମାନେ ଆଜି ବହୁତ ଖୁସି। ସମସ୍ତେ ଆଜି ବିଡ଼ିଓ, ମାନ୍ୟବର ବିଡ଼ିଓ ମହୋଦୟା ମ୍ୟାଡ଼ାମ୍ ଏବଂ ବ୍ଲକ ର ଅଧ୍ୟକ୍ଷା ମହୋଦୟା, ଏସିଓ ସାର୍, ଅବନୀ ଭାଇଙ୍କ ନାଁରେ ସମସ୍ତେ ହରିବୋଲ ଦିଅନ୍ତୁ ଆଉ ଥରେ।
ହରି
ପୁଣି କାହିଁ କାଳିଆ ତୁମକୁ ଖୋଜୁଛି ମୋ ଦୁଇ ଆଖି। କାଲି ଯାଇଥିଲି ଶ୍ରୀକ୍ଷେତର, ମୁଁ ଆସିଲି ତୁମକୁ ଦେଖି। ଆଜି ପୁଣି କାହିଁ କାଳିଆ ତୁମକୁ ଖୋଜୁଛି ମୋ ଦୁଇ ଆଖି।
ଚାଲିବ ଆମ ଜିଲ୍ଲାରେ ଏବେ ଚାଲିବ, ଏଇ ସପ୍ତାହରେ ଆରମ୍ଭ ହେବ ହେଲା।
ତେଣୁ ଉପାନ୍ତ ଅଞ୍ଚଳରେ ଆଗ ଆରମ୍ଭ ହେଇଛି। ତେଣୁ ମୋ ଲକ୍ଷ୍ମୀ ବସ ଯୋଜନା ମାଧ୍ୟମରେ ମା ମାନଙ୍କୁ ସୁବିଧା କରିବା ପାଇଁ, ଯାତାୟାତକୁ ସୁବିଧା କରିବା ପାଇଁ, ଗାଁରୁ ବ୍ଲକକୁ, ବ୍ଲକରୁ ସହରକୁ, ସହରକୁ ରାଜଧାନୀକୁ ଆସିବା ପାଇଁ ମୋ ଲକ୍ଷ୍ମୀ ବସ ଯୋଜନା ମଧ୍ୟ କଲେ। ତା ଦ୍ୱାରା ହେଲା କଣ? ଧର ଯୋଉ ଫସଲ ଗୁଡ଼ିକ ମା ମାନେ କଲେ କି ଲୋକମାନେ କଲେ, ତାକୁ ଆଣିକି ବିକ୍ରି କରିଦେଇକି ପୁଣି ଆରାମରେ ଗନ୍ତବ୍ୟସ୍ଥଳରେ ଯାଇକି ପହଞ୍ଚି ପାରିବ। ତେଣୁ ଯାତାୟାତକୁ ସୁରକ୍ଷା ଏବଂ ସୁବିଧା କରିବା ପାଇଁ ସରକାର ମୋ ଲକ୍ଷ୍ମୀ ଯୋଜନା, ଲକ୍ଷ୍ମୀ ବସ ଯୋଜନା କଲେ। ଲଗାତାଳି। ତାପରେ କଣ କଲେ ସରକାର? ହରିବୋଲ। ତାପରେ କଣ କଲେ? କହିଲେ ଆମ ଓଡିଶା ନବୀନ ଓଡିଶା। କହିଲେ ଏ ଯୋଉ ଓଡିଶା ହେଇଛି, ଏ ଓଡିଶାକୁ ନୂଆ ରୂପରେ ଦେଖିବା ପାଇଁ, ନବୀନ ଓଡିଶାରେ ରୂପାନ୍ତରିତ କରିବା ପାଇଁ ସରକାର କଣ କଲେ ନା ପ୍ରତ୍ୟେକ ପଞ୍ଚାୟତ
ମା ଭଉଣୀମାନେ ଆଗେ ଯିବେ, ହେଲା କି? 15 ମିନିଟ୍ ପରେ ପୁରୁଷମାନେ ଯିବେ, ହେଲା କି?
ତାପରେ ଆସିଲେ ଆମର ରେଜିଷ୍ଟ୍ରେସନ ଯେଉଁମାନେ କରିଛନ୍ତି, ସେମାନଙ୍କୁ ଆମେ ପୁସ୍ତିକା ଦେବୁ।
ହଁ, ଜଲ୍ଦି ଆସିବେ, କାହିଁକି ନା ଆଉ ଗୋଟେ ମିଟିଂ ହବାର ଅଛି 3ଟା ବେଳକୁ।
ୟାପରେ ଆଉ ଗୋଟେ ମିଟିଂ ଅଛି।
ସେଥିପାଇଁ ଆମେ 3ଟା ପରେ ସାରିବା ଏବଂ ବହି ବି ଆପଣ ନେଇକି ଯିବେ। ଯୋଉ ଗ୍ରୁପର ଆମ ହେଡ ମାନଙ୍କୁ ଆମେ ବହି ଦବୁ, ଆପଣ ବହି ନେଇକି ଯିବେ। ଆମେ ପ୍ରୋଗ୍ରାମ ଡିସାଇଡ କରିବୁ ଏଇ 3-4 ଦିନ ଭିତରେ ଆମର ଚେକିଂ ପ୍ରୋଗ୍ରାମଟା ହବ।
ପୁରୁଷମାନଙ୍କ ପାଇଁ ଗୋଟେ ଅଲଗା ଯୋଜନା ରୁହ, ଖାଇବ ଯିବ।
ପାଟି ଆଦୌ ନାହିଁ, ଶୃଙ୍ଖଳା। ତମେ କଳାକାର ମାନେ ପାଟି କରିବ ସିନା, ତମେ ବଞ୍ଚ କି ବଡ଼ ପାଟି କରିବ?
ତମ ଫୋନ ନମ୍ବରଟା ଟିକେ ମୋତେ କହିଦେବ, ମୁଁ ଭୁଲି ଯାଇଛି। ଆଉ
ଭୁଲିଗଲି କୋଉଦିନ ଆଉ ଡାକିବା ତ ନାହିଁ ଆଉ।
ନମସ୍କାର ବାପା।
ଆମ ମାଆକୁ ବହୁତ ଦିନ ହେଲା ଦେଖା ହେଇନି, ପାର୍ଲା ଯାଇଥିଲେ, ଭର୍ତ୍ତି କରିକି ଆସିଛନ୍ତି ପାତ୍ର ଭାଗ।
ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ତ ଆପଣଙ୍କୁ ଆମର କଳାକାରମାନଙ୍କ ପାଇଁ ଯେଉଁ ଘର ଦେଇଛନ୍ତି ତାକୁ ତ ଆପଣମାନଙ୍କୁ ଦେଖେଇଲି। ଯେଉଁ ସାଥୀ ଭାଇ ଭଉଣୀମାନେ ଆଉ ଆସିନାହାନ୍ତି, ଆପଣମାନେ ଯେତେବେଳେ ବ୍ଲକ ଅଫିସ ଆସିବେ କୌଣସି କାମରେ, ଆପଣଙ୍କର ଫର୍ମ ଫିଲ୍ଅପ୍ କରନ୍ତୁ ବା କୌଣସି କଳା ସମ୍ବନ୍ଧୀୟ କାର୍ଯ୍ୟରେ ଆସିଲେ, ଆପଣ ମଣ୍ଡପ ଉପରେ କିମ୍ବା ପଞ୍ଚାୟତ ହଲ୍ରେ ନ ବସି ଏବେ ଆମ ନିଜସ୍ୱ ମିଳିଥିବା କଳାକାର ଗୃହ ମଧ୍ୟରେ ଆପଣମାନେ ବସିକି ସମୟ କାଟିକି ଯାହା କାମ କରିବା କଥା କରିପାରିବେ। ଆଉ ତା ସହିତ ଆମର କାର୍ଯ୍ୟକ୍ରମ ଆପଣମାନଙ୍କୁ ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଛି ତା କେମିତି ଲାଗିଲା, ଆପଣମାନେ ଆପଣମାନଙ୍କର ମତାମତ ମାଧ୍ୟମରେ ଜଣାଇବେ। ଆଉ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଗାମୀ ଦିନରେ ପୁଣି କିଛି ନିଆରା କାର୍ଯ୍ୟକ୍ରମ ନେଇ ଆପଣମାନଙ୍କୁ ଭେଟିଦେବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର ଦର୍ଶକ ବନ୍ଧୁ।